ଆଜି ଶନିବାର, ନବଗ୍ରହଙ୍କ ଦିନ। ଆଜିର ଦିନରେ ନବଗ୍ରହଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ପୁରୀର ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀ ପରିସରରେ ଥିବା ନବଗ୍ରହ ମନ୍ଦିରରେ ପୂଜା ପାଉଛନ୍ତି ନବଗ୍ରହ। କେଉଁ ଅନାଦି କାଳରୁ ଏଠି ନବଗ୍ରହଙ୍କୁ ପୂଜାର୍ଚ୍ଚନା କରାଯାଏ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗ୍ରହ ଶାନ୍ତି ପାଇଁ ନବଗ୍ରହଙ୍କୁ ପୂଜା କରାଯାଏ। କାହାର କେଉଁ ଗ୍ରହଙ୍କୁ ପୂଜା କଲେ ଭଲ ହେବ ସେ ନେଇ ମଧ୍ୟ ବିଧିବିଧାନ ରହିଛି। ଆଜି ଶନିବାରରେ ବିଶେଷ କରି ନବଗ୍ରହ ଏବଂ ଶନି ଗ୍ରହଙ୍କର ଅଧିକ ପୂଜା ହୁଏ କି? କ'ଣ ରହୁଛି ନୀତି ନିୟମ ଏବଂ ପୂଜା ଅର୍ଚ୍ଚନାର ବିଭିନ୍ନ ବିଶେଷତ୍ୱ?
ସଂଗ୍ରାମ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ଆଜି ଅଛେ ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀ ରହିଛି ତାର ନିକଟରେ ନବଗ୍ରହ ପୂଜା ପାଉଛନ୍ତି। କାହିଁକିନା କେଉଁ ଅନାଦି କାଳରୁ ଏଠି ନବଗ୍ରହଙ୍କୁ ପୂଜା କରାଯାଉଛି ଏବଂ ବିଶେଷ ଭାବେ କାହିଁକିନା ଏଠି କୁହାଯାଏ ଯେ ଯେଉଁ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀ ରହିଛି, ଗଙ୍ଗାରେ ଗୋଟେ ଧାର ବୋଲି କୁହାଯାଉଛି ଏବଂ ସେଠି ନବଗ୍ରହ ମନ୍ଦିରରେ ନବଗ୍ରହଙ୍କୁ ପୂଜା କଲେ ଯେଉଁ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଗୋଟେ ପ୍ରମାଣ ରହିଛି, ଯାହାକୁ ନେଇକି ଆଜି ଶନିବାର ହେତୁ ପୁରା ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଥାଏ ନବଗ୍ରହ ମନ୍ଦିରରେ। ଏବଂ ବିଶେଷ ଏଇଠି ରାଣୀ ମଧ୍ୟ ଆସୁଥିଲେ ଏବଂ ଏଠି ଯେତେବେଳେ ଶ୍ୱେତଗଙ୍ଗା ପୁଷ୍କରିଣୀ ସକାଳୁ ସ୍ନାନ କରୁଥିଲେ, ନବଗ୍ରହଙ୍କୁ ପୂଜା କରୁଥିଲେ ବୋଲି ସେ ପୌରାଣିକ ମତବାଦ ରହିଛି। ଏବଂ ସିଧାସଳଖ ଭାବେ ମୋ ସହିତ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ସୌମ୍ୟ, ବିଶେଷ ଭାବେ ଏ ଯେଉଁ ନବଗ୍ରହ ମନ୍ଦିର ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀ କୂଳରେ ରହିଛି ଏବଂ ୟାର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ଏଇ ନବଗ୍ରହ ମନ୍ଦିରରେ?
କୁହାଯାଇଛି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଜ୍ୟୋତିଷ ଶାସ୍ତ୍ର ହଉ, ବୈଦିକ ଶାସ୍ତ୍ର ହଉ, ଏ ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ଦେବତା ମାନେ ମଧ୍ୟ, ଗ୍ରହର ଅଧୀନ ମଧ୍ୟ ଋଷିଗଣ ମାନେ ମଧ୍ୟ, ଗ୍ରହର ଅଧୀନ ମଧ୍ୟ ଆମେ ଲୋକମାନେ ସମସ୍ତେ ମଧ୍ୟ। ସେଥିପାଇଁ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ମଧ୍ୟ ନିଜେ ଗ୍ରହରୂପୀ ଜନାର୍ଦ୍ଦନ ବୋଲି ଜଗନ୍ନାଥଙ୍କୁ ମଧ୍ୟ କୁହାଯାଇଥାଏ। କିନ୍ତୁ ଏଠାରେ ଯେଉଁ ନବଗ୍ରହ ବିରାଜମାନ କରିଛନ୍ତି, ଇଏ ଶ୍ୱେତଗଙ୍ଗାରେ ଆପଣ ମତ୍ସ୍ୟ ମାଧବ, ଶ୍ୱେତ ମାଧବ ବିରାଜମାନ କରିଛନ୍ତି। ସେଇଠାରେ ଇଏ ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ପୂର୍ବାଭିମୁଖୀ ହୋଇ ବିଦ୍ୟମାନ କରିଛନ୍ତି। ଆଦିତ୍ୟାଦି ନବଗ୍ରହ ବସିଛନ୍ତି। ଏଇ ଆଦିତ୍ୟାଦି ନବଗ୍ରହଙ୍କୁ ଯେପରି ଭାବରେ ଅର୍ଚ୍ଚନ କରିବା ଦ୍ୱାରା ଏଠାରେ ସମସ୍ତ ପ୍ରକାର ନବଗ୍ରହ ଯେପରି ଭାବରେ ଅଛନ୍ତି, ରବି ମହାଗ୍ରହ ଅଛନ୍ତି, ଚନ୍ଦ୍ର ମହାଗ୍ରହ ଅଛନ୍ତି, ଭୌମ ମହାଗ୍ରହ, ମଙ୍ଗଳ ମହାଗ୍ରହ ଅଛନ୍ତି, ବୁଧ ମହାଗ୍ରହ ଅଛନ୍ତି, ବୃହସ୍ପତି ମହାଗ୍ରହ ଅଛନ୍ତି, ତା ସହିତ ଶୁକ୍ର ମହାଗ୍ରହ, ଶନି ଶନିଶ୍ଚର ମହାଗ୍ରହ, ରାହୁ କେତୁ, ଇଏ ଗ୍ରହ ରୂପୀ ଜନାର୍ଦ୍ଦନ ହେଇଥିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗ୍ରହ ପଡ଼ିଛି। ଗ୍ରହ କାହାକୁ ଛାଡ଼େ ନାହିଁ। ସେଇଭଳି ଭାବରେ ରାମଚନ୍ଦ୍ରଙ୍କୁ ମଧ୍ୟ ଗ୍ରହ ପଡ଼ିଥିବା ଦ୍ୱାରା 14 ବର୍ଷ ବନବାସ ଯାଇଥିଲେ। ସେଇଭଳି ଭାବରେ ସମସ୍ତଙ୍କର ନିଶ୍ଚିତ ଭାବରେ ଗ୍ରହରେ ଜାତ ହୋଇଛନ୍ତି। ଏପରି ଭାବରେ ରାଶି ଅନୁସାରେ, ନକ୍ଷତ୍ର ଅନୁସାରେ ମଧ୍ୟ ଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଭକ୍ତ ହୋଇଯାଇଛି। ଯେପରି ଭାବରେ 27ଟି ଗ୍ରହ, 27ଟି ନକ୍ଷତ୍ର, ତା ଭିତରେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଇ ଗୋଟିଏ ଗୋଟିଏ ତିନୋଟି ନକ୍ଷତ୍ର ଗୋଟିଏ ଗ୍ରହରେ ପଡ଼ିଥାଏ। ସେଥିପାଇଁ ସମସ୍ତେ ଯେପରି ଭାବରେ ଗୋଟିଏ ଗୋଟିଏ ରାଶିରେ ଯେପରି ଭାବରେ କୁହାଯାଇଛି, ମେଷରେ ମଙ୍ଗଳ, ବୃଷରେ ଶୁକ୍ର, ମିଥୁନରେ ଅଟେ ବୁଧ, ସେଇଭଳି ଭାବରେ ଗୋଟିଏ ଗୋଟିଏ ରାଶିରେ ମଧ୍ୟ ତାଙ୍କର ଅଧିପତି ଭାବରେ ଗ୍ରହ ମଧ୍ୟ ଅଛନ୍ତି। ସେଇ ଗ୍ରହ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଯାହାରେ ମଧ୍ୟ ଯେକୌଣସି ବ୍ୟବସ୍ଥା ଅନୁସାରେ ଯେକୌଣସି ଭାବରେ ମଧ୍ୟ ଯିଏ ପୂଜା ଅର୍ଚ୍ଚନା କରିଥାଏ, ଯେପରି ଭାବରେ ରବି ମହାଗ୍ରହ କାହାର ଅସୁବିଧା ଅଛି, ରବି ଦଶା ମହାଦଶା ପଡ଼ିଛି, ସେ ମଧ୍ୟ ମହାଦଶା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପୂଜା କରି ରାଶି ତେଲରେ ଦୀପ ଜାଳିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦୁଃଖ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ତା ସହିତ ଲୁହା ମଧ୍ୟ ଏକ ସେ ହେଉଛନ୍ତି ଦାନ ସଦୃଶ୍ୟ ଯେପରି ଭାବରେ ହୋଇଥାଏ। ସେ ମଧ୍ୟ ଲୁହା ଯେଉଁ ହୋଇଥାଏ, ସେ ମଧ୍ୟ ସେ ଶନିଙ୍କର ପ୍ରତୀକ ଭାବରେ, ଯେହେତୁ କଳା, ସେଇଥିପାଇଁ ମଧ୍ୟ ସେ କଳା ବସ୍ତ୍ର, କଳା ରାଶି ତେଲ ଆଉ ସମ୍ପୂର୍ଣ୍ଣ ଭାବରେ କଳା ରାଶି ମଧ୍ୟ ପକାଇଥାନ୍ତି। ତା ସହିତ କଳାର ପଦାର୍ଥ ଧାତୁ ହିସାବରେ ମଧ୍ୟ ସେ ଲୁହାକୁ ମଧ୍ୟ ପକାଇଥାନ୍ତି।
ସୌମ୍ୟ, ଆମେ ଦେଖିଛେ ନବଗ୍ରହ 9ଟି ରୂପରେ ଏଠି ଅବସ୍ଥାନ କରିଛନ୍ତି ଏବଂ ପ୍ରତ୍ୟେକଟି ରୂପ କ'ଣ କ'ଣ ରହିଛି ନବଗ୍ରହଙ୍କର?
ନିଶ୍ଚିତ ଭାବରେ ଆଦିତ୍ୟାଦି ନବଗ୍ରହ ବୋଲି କୁହାଯାଇଛି। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ ନାରାୟଣ ଯେପରି ଭାବରେ ଗୋଟିଏ ଗ୍ରହ, ଯାହାଙ୍କୁ ରବି ମହାଗ୍ରହ, ତାପରେ ଆସିଥାଏ ଚନ୍ଦ୍ର ମହାଗ୍ରହ, ତାପରେ ମଙ୍ଗଳ ମହାଗ୍ରହ, ବୁଧ, ତାପରେ ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଇଏ ହେଉଛନ୍ତି ନବଗ୍ରହ। ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜା ଅର୍ଚ୍ଚନା, ସ୍ତୁତି ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଯେପରି ଭାବରେ କୁହାଯାଇଛି, ସୂର୍ଯ୍ୟଙ୍କର ଜବା କୁସୁମ ସଂକାଶମ କାଶ୍ୟପେୟ ମହାଧୃତି ଦନ୍ତ୍ୱାରି ସର୍ବପାପାଗ୍ନମ ପ୍ରଣତସ୍ମି ଦିବାକର। ଏଇଭଳି ଭାବରେ ଗୋଟିଏ ଗୋଟିଏ ସ୍ତୁତିମାନ ପଢ଼ିକି ତା ଯିଏ ଆରାଧନା କରିଥାଏ, ସମ୍ପୂର୍ଣ୍ଣ ଭାବରେ ବୀଜ ମନ୍ତ୍ର ମଧ୍ୟ ଗୋଟିଏ ଗୋଟିଏ ଅଛି, ଆଉ ବୈଦିକ ମନ୍ତ୍ର ମଧ୍ୟ ଅଛି। ଯେପରି ଭାବରେ ଆଜି ଶନିବାର, ସମସ୍ତେ ଶନି ମହାଗ୍ରହଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ମଧ୍ୟ ତାଙ୍କର ବୈଦିକ ମନ୍ତ୍ର ଯାହା କୁହାଯାଏ, ସନ୍ନୋ ଦେବୀ ରବିଷ୍ଟୟ ଆପ ଭବନ୍ତୁ ପୀତये ସନ୍ନୋ ରବି ସ୍ରବନ୍ତୁ ନଃ। ଶନିଶ୍ଚର ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ସମସ୍ତେ କ'ଣ କରିଥାନ୍ତି? ତିଳ ବା ରାଶି ତେଲକୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଥାନ୍ତି। ଆଉ ମଧ୍ୟ ଯିଏ ଆଜି ମଧ୍ୟ ମାଜଣା ସହିତ ସେଇ ଦେଖୁଛନ୍ତି ଆପଣ, ସମସ୍ତେ କ'ଣ କରୁଛନ୍ତି ନା ସେଇ ଜଳରେ ମଧ୍ୟ ଶନି ମହାଗ୍ରହଙ୍କର ବା ଆଦିତ୍ୟାଦି ନବଗ୍ରହଙ୍କର ଯେଉଁ ସ୍ନାନ କରାଯାଉଛି, ତା ତଳେ ମଧ୍ୟ ଛିଡ଼ା ହେଇ ତା ସେଇ ଜଳରେ ମଧ୍ୟ ସ୍ନାନ କରିବା ଦ୍ୱାରା ସମସ୍ତ ପ୍ରକାର ଗ୍ରହ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଥାଏ। କାହିଁକିନା ସମସ୍ତକୁ ଖଣ୍ଡନ କରିବା ପାଇଁ ଇଏ ହେଉଛନ୍ତି ରବି। ଯେପରି ଭାବରେ ରାଶି ପରିବର୍ତ୍ତନ ହୋଇଥାଏ, ସେଭଳି ଭାବରେ ଗ୍ରହ ମଧ୍ୟ ଚଳନ ହୋଇଥାନ୍ତି। ସେଇଭଳି ଭାବରେ ଗ୍ରହ ଚଳନ ହୋଇଥିବା ଦ୍ୱାରା ଆମ ସମ୍ପୂର୍ଣ୍ଣ ଭାବରେ ଆମକୁ ମଧ୍ୟ ଆମର ଯେପରି ଭାବରେ ରାଶି ଚଳନ ହୋଇଥାଏ, ସେଇଭଳି ଭାବରେ ମଧ୍ୟ ଗ୍ରହ ଚଳନ ହୋଇଥାଏ। ଯେପରି ଭାବରେ ଆମକୁ ଗୋଟିଏ ରାଶିରେ ଯେପରି ଭାବରେ ସୂର୍ଯ୍ୟ ରହିଥାନ୍ତି।
ସୌମ୍ୟ, ଗୋଟେ କଥା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଶ୍ୱେତଗଙ୍ଗା ଗୋଟେ ଗଙ୍ଗାର ଗୋଟେ ଧାର ବୋଲି କୁହାଯାଉଛି ଏବଂ ତାର ତଟବର୍ତ୍ତୀରେ ନବଗ୍ରହ ପୂଜା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଶ୍ରଦ୍ଧାଳୁମାନେ ଏଠିକି ଆସିଥାନ୍ତି, ନବଗ୍ରହ ପୂଜା କରିବାକୁ ଏଠିକି ଆସିଥାନ୍ତି। ଏବଂ କୁହାଯାଏ ଏଠି ପୀଠ ଏବଂ ଯେଉଁ ଆଦି କାଳରୁ ମଧ୍ୟ ମହାରାଣୀ ମଧ୍ୟ ଆସୁଥିଲେ।
ନିଶ୍ଚିତ ଭାବରେ ଜଣେ ହେଉଛନ୍ତି ପାପନାଶିନୀ, ଆଉ ଜଣେ ହେଉଛନ୍ତି ଗ୍ରହନାଶିନୀ, ଗ୍ରହନାଶକ। ଇଏ ହେଉଛନ୍ତି ପାପନାଶିନୀ, ହେଉଛନ୍ତି ଗଙ୍ଗା, ଯାହାକୁ ଶ୍ୱେତ ଗଙ୍ଗା ବୋଲି କୁହାଯାଏ। ଗୋଟିଏ ଜାଗାରେ ପାପ ନାଶନ କରିଥିବା ଭିତରେ ଏଠାରେ ମଧ୍ୟ ଗ୍ରହ ରୂପୀ ଜନାର୍ଦ୍ଦନଙ୍କୁ, ଗ୍ରହଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ଦ୍ୱାରା ସମସ୍ତ ଗ୍ରହ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଗୋଟିଏ ଜାଗାରେ ପାପକୁ ବିମୋଚନ କରିବେ, ଆଉ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ପାଖରେ ଯେତେବେଳେ ପ୍ରତ୍ୟାବର୍ତ୍ତନ ବା ପଦଧୌତନ କରି ଯେତେବେଳେ ଆସିଥାନ୍ତି, ସେତେବେଳେ ଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ଦ୍ୱାରା ସେ ମଧ୍ୟ ଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହର କଷ୍ଟ ସମସ୍ତେ ରାଣୀ ମଧ୍ୟ ଆସନ୍ତି, ତାର ମଧ୍ୟ ପ୍ରତ୍ୟେକ ଭାବରେ ପ୍ରମାଣ ମିଳିଥାଏ। ଆଉ ମଧ୍ୟ ଏଇ ଯେଉଁ ଗଙ୍ଗାର ଏକ ଧାର ବୋଲି ଆପଣ ଯାହା କହୁଥିଲେ, ଇଏ ସ୍ୱତନ୍ତ୍ର ଭାବରେ ପ୍ରମାଣିତ ହୋଇଛି, ଯାହାକି ମାତା ଯେଉଁ ଆମର ଅଛି ଗଙ୍ଗା ମାତା ମଠ, ଇଏ ମାତା ଜଣେ ମହାପ୍ରଭୁଙ୍କ ଯିଏକି ସେବକ ଭାବରେ ରହୁଥିଲେ, ସେ ମଧ୍ୟ ଏଇଠାରେ ତାଙ୍କର ଆଶା ଥିଲା ଯେ ଗଙ୍ଗାରେ ବା ଆହ୍ଲାବାଦରେ ଗଙ୍ଗାରେ ଯାଇ ସ୍ନାନ କରିବା ପାଇଁ। ସେ ସ୍ନାନର ଫଳକୁ ଏଠି ଯେତେବେଳେ କହିଲେ ଯେ କିପରି ଭାବରେ ପ୍ରାପ୍ତି ହେବେ, ସେଥିପାଇଁ ଏଠି ଯେତେବେଳେ ସେ ସ୍ନାନ କରିଥିଲେ, ଯାଇ ସେଠାରେ ମଧ୍ୟ ସେ ବାହାରିଥିଲେ ବୋଲି ତାର ମଧ୍ୟ ଏକ ଆଖ୍ୟାନ ମିଳିଥାଏ। ସେଇଥିପାଇଁ ସମସ୍ତେ ଶ୍ୱେତ ଜାହ୍ନବୀ କୁହାଯାଇଥାଏ। ସବୁଆଡ଼େ ଆପଣ ଜାଣିଛନ୍ତି ଗଙ୍ଗା, ଏଠି କିନ୍ତୁ ଶ୍ୱେତଗଙ୍ଗା ବୋଲି କୁହାଯାଇଛି। ଶ୍ୱେତଗଙ୍ଗା ଅର୍ଥାତ୍ ଶ୍ୱେତ ମାଧବ ଯେଉଁ ଅଛନ୍ତି ବା ଯାହାକୁ କୁହାଯାଇଛି ଶ୍ୱେତ ମାଧବ, ଏଠାରେ ବିରାଜମାନ କରିଛନ୍ତି। ଶ୍ୱେତ ନାମକ ରାଜା ଯେଉଁଠାରେ ଯଜ୍ଞ କରିଥିଲେ, ସେଇ ସ୍ଥଳ ହେଉଛନ୍ତି ଶ୍ୱେତଗଙ୍ଗା, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ରାଜା, ଏଇ ଉତ୍କଳର ରାଜା କେତେ ରାଜା ଆସିଛନ୍ତି, ତା ଭିତରେ ମଧ୍ୟ ଶ୍ୱେତ ନାମକ ଜଣେ ରାଜା ଥିଲେ, ଯିଏକି ଧର୍ମପରାୟଣ ଆଉ ସଦାସର୍ବଦା ସେ କିନ୍ତୁ ମହାପ୍ରଭୁଙ୍କର ବିଷ୍ଣୁ ଭକ୍ତ ହୋଇଥିବା ଦ୍ୱାରା ସେ ମଧ୍ୟ ଯଜ୍ଞ କରିଥିଲେ। ଆଉ ସେ ଗୁରୁଙ୍କର ଆଜ୍ଞା ନେଇ ମହାପ୍ରଭୁଙ୍କର ଯଜ୍ଞ କରିଥିବା ଦ୍ୱାରା ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରକଟ ହୋଇଥିଲେ, ଯାହାଙ୍କର ନାମ ଶ୍ୱେତ ମାଧବ। ଯେଉଁ ମାଧବ, ଏ ମାଧବ ଉପାସନା ମଧ୍ୟ ସ୍ୱତନ୍ତ୍ରତା। ଏଠାରେ ଦୁର୍ଗା ମାଧବ ଉପାସନା ପରିଗଣିତ କରି, ଏଠାରେ ଯେଉଁ ଏ ଶ୍ୱେତ ମାଧବ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରାକଟ୍ୟ ହୋଇଥିଲେ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଶ୍ୱେତ ଗଙ୍ଗା କେବଳ ଏଇ ମାଧବଙ୍କୁ ନେଇ, ମହାପ୍ରଭୁଙ୍କର ଶ୍ୱେତ ମାଧବଙ୍କୁ ନେଇ ଶ୍ୱେତ ଗଙ୍ଗାର ନାମକରଣ କରାଯାଇଛି। ପୂର୍ବରେ ଯେତେବେଳେ ପ୍ରଥମ ଜଳରାଶି ଥିଲା, ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରୂପକ ବା ଧଳା ରୂପକ ଥିଲା, ସେଥିପାଇଁ ସେଇ ଜଳର ନାମ, ସେ ଗଙ୍ଗାର ନାମ ଗଙ୍ଗାଙ୍କର ସହିତ ସମ୍ବନ୍ଧ ରହିଥିବା ଦ୍ୱାରା ଏହାର ନାମ ହେଉଛନ୍ତି ଶ୍ୱେତ ଗଙ୍ଗା।
ନିଶ୍ଚୟ ସୌମ୍ୟ, ଯାହା ଆମେ ଆଲୋଚନା କରିଥିଲେ, ଶ୍ୱେତଗଙ୍ଗା ପରିସରରେ ନବଗ୍ରହ ମନ୍ଦିର ଏବଂ ଶ୍ୱେତମାଧବଙ୍କର ମନ୍ଦିର ରହିଛି ଏବଂ ଏଠି ବିଶେଷ ଭାବେ ମଧ୍ୟ ଯେଭଳି ଯେଉଁ ଏଠି ମହାଦେବ ମଧ୍ୟ ପାଉଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ବିଶେଷ ଆଜିର ଦିନରେ ମଧ୍ୟ ବେଶ ଭିଡ଼ ଏଇ ଶ୍ୱେତଗଙ୍ଗା ଯେଉଁ ରହିଛି ପୁଷ୍କରଣୀ ରହିଛି, ତୀର୍ଥ ପୁଷ୍କରଣୀ ପରିସର ହେଉ କିମ୍ବା ନବଗ୍ରହ ମନ୍ଦିର ହେଉ, ଆଜିର ଦିନରେ ବିଶେଷତ୍ୱ କ'ଣ ରହିଥାଏ?
ଯେପରି ଭାବରେ ଆପଣ କହୁଥିଲେ, ଶ୍ୱେତଗଙ୍ଗା ପାଖରେ ମଧ୍ୟ ମୁକ୍ତି ମାଧବ ଅର୍ଥାତ୍ ମୁକ୍ତିଶିଳା ମଧ୍ୟ ବିରାଜମାନ କରିଛନ୍ତି। ସେଠାରେ ମୁକ୍ତି ମାଧବ ସ୍ୱତନ୍ତ୍ରତା ରହିଛି। ଯିଏ ମୁମୂର୍ଷୁ ଯିଏ ସମ୍ପୂର୍ଣ୍ଣ ଭାବରେ ଶଯ୍ୟା ତ୍ୟାଗ, ଶଯ୍ୟାରେ ପଡ଼ିଥିବେ, ବର୍ଷ ବର୍ଷ ଧରି ଯାହାଙ୍କର ଜୀବ ଛାଡ଼ୁନଥିବ, ସେଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତିର ପଥ ଏକ ଖୋଲାଯାଇଛି। ଯେପରି ଭାବରେ ଚାରୋଟି ଶିଳା ରହିଛି, ସେ ଚାରୋଟି ଶିଳା ଭିତରେ ଗୋଟିଏ ଶିଳା ଆସିଥାଏ ମୁକ୍ତି ଶିଳା। ମୁକ୍ତି ମାଧବ ବିରାଜମାନ କରିଛନ୍ତି ଇଏ ଶ୍ୱେତଗଙ୍ଗାରେ। ସେଇ ମୁକ୍ତି ମାଧବଙ୍କର ମଧ୍ୟ ଦର୍ଶନ ମିଳିଥାଏ, ଯାହାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ମୁକ୍ତି ଚାହାନ୍ତି। ଆଉ ଯିଏ ମଧ୍ୟ ନ ଆସିପାରନ୍ତି, ସେଇ ଜଳକୁ ନେଇକି ମଧ୍ୟ ତାଙ୍କର ଯିଏ ସମ୍ପୂର୍ଣ୍ଣ ଭାବରେ ତୁଣ୍ଡରେ ଦେବା ଦ୍ୱାରା ତାଙ୍କର ପାଖରେ ମଧ୍ୟ ତାଙ୍କୁ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମୁକ୍ତି ମାଧବଙ୍କର ଦର୍ଶନ।
ନିଶ୍ଚୟ ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ଯେଉଁ ଶ୍ୱେତ ଗଙ୍ଗା ପୁଷ୍କରିଣୀ ରହିଛି ତାର ନିକଟରେ ନବଗ୍ରହ ମନ୍ଦିର ଅଛନ୍ତି ଏବଂ ଶ୍ୱେତମାଧବ ଅଛନ୍ତି, ଯାହାକୁ ନେଇକି ବେଶ ଚଳଚଞ୍ଚଳ ଥାଏ ଆଉ ଆଜିର ଦିନରେ ବେଶ ଗୁରୁତ୍ୱ ଥାଏ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ଆଜି ଭିଡ଼ ଜମିଥାଏ ଏଇ ମନ୍ଦିର ପରିସରରେ, ଏବଂ ଯାହାକୁ ନେଇକି ଆଜି ସକାଳୁ ସକାଳୁ ମଧ୍ୟ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।